ଶ୍ରୋତା ବନ୍ଧୁ, ଭିସାପୁର ବୋଲି ଗୋଟେ ଗାଁ ଥିଲା ଛତିଶଗଡ଼ରେ। ଛତିଶଗଡ଼ ଆପଣ ଜାଣିଥିବେ, ଯେଉଁ ଆମର ହୀରାକୁଦ ବନ୍ଧର ନିକଟସ୍ଥ ଭିସାପୁର। ସେ ଭିସାପୁରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆ ବିବାହିତା। ସ୍ୱାମୀ ସେଠୁ ଘରେ ରହେନି, କିଛି ଦିନ ରହିଲା ପରେ ବାହାରକୁ ଚାକିରିକି ପଳାଇଲା। ସ୍ତ୍ରୀ ତାର ସ୍ତ୍ରୀର ଏକ ପୁଅଟେ ଜନ୍ମ ହେଇଥିଲା। ସେ ପୁଅଟି ପ୍ରାୟ 8 ମାସରେ ହେବ। ଏଇଟା ସତ୍ୟ ଘଟଣା ଉପରେ ପୁରା ଆଧାରିତ, ମୁଁ ଗୋଟେ ପତ୍ରିକାରେ ପଢ଼ିଥିଲି। ଶ୍ରୋତା ବନ୍ଧୁ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଚ୍ଛା, ବୋଉଟି ଯେତେବେଳେ ଘରେ ଏକାଟିଆ ରହୁଥିଲା, ପିଲାଟିକି ଶୁଆଇ ଦେଇକି ତାର ଘର କାମ କରୁଛି। ଘର କାମ କଲା ଭିତରେ ଗୋଟେ ଛୋଟ ଅଜଗର ସେ ଘରେ କେଉଁଠି ଥିଲା। ସେ ଛୋଟ ପିଲାଟିକି ଯେତେବେଳେ ଶୋଇ ଦେଇକି ବୋହୂଟି ଘର କାମ କରୁଛି, ସେ ଅଜଗର ଆସିକି ଗୋଟେ ଗୋଡ଼କୁ ଧୀରେ ଧୀରେ ଗିଳିବାକୁ ଆରମ୍ଭ କଲା। ପିଲାଟି ସେଠୁ ଜୋର କାନ୍ଦୁଛି। ଇଏ କାମ ବ୍ୟସ୍ତତା ଭିତରେ ବୋହୂଟି ଆଉ ଆସିପାରୁନି। କିଛି ସମୟ ପରେ ଆସିଲା। ଆସିଲା ବେଳକୁ ଦେଖିଲା ବେଳକୁ ସେ ଅଜଗରଟି ସେ ଶିଶୁର ଗୋଟେ ଡାହାଣ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଜଙ୍ଘ ପର୍ଯ୍ୟନ୍ତ ଗିଳି ସାରିଲାଣି। ନୂଆ ବୋହୂଟା କ'ଣ କରିବ, ଆଉ ସାହସ ପାଉନି। ସେଇଠୁ ଦୌଡ଼ି ଦାଡ଼ିକି ଯାଇକି ଗାଁ ଭିତରୁ କିଛି ଲୋକଙ୍କୁ ଡାକିକି ଆଣିଲା, ପୁରା କାନ୍ଦି ମାନ୍ଦି ହେଇକି। ଲୋକମାନେ ଦୌଡ଼ିକି ଆସିଲେ। ଲୋକମାନେ ବି ଦେଖିକି ଡରିଗଲେ, ଆଉ କେହି ସାପ କତିକି ଯାଉନାହାନ୍ତି। ଗୋଟେ ସାହସିଆ ଟୋକା ଥିଲା, ସେ କ'ଣ କଲା ନା ସାପର ଲାଞ୍ଜକୁ ଭିଡ଼ିଲା। ଭିଡ଼ିଲା ଯେତେବେଳେ ଯେତିକି ଗୋଟିଏ ଗୋଡ଼ ଗିଳିଥିଲା, ଧୀରେ ଧୀରେ ତଳକୁ ତଳ ତଳକୁ ତଳ ଖସିଲା। ପୁରା ଟାଣିକି ସାପଟାକୁ, ସାହସିଆ ଟୋକାଟା ତ, ପୁରା ଗୋଟେ ଭିଡ଼ିକି ବାହାର କରିଦେଇକି ଚଟକି ବେକକୁ ମାଡ଼ି ବସିକି ବାହାରେ ଆଣିକି ଛାଡ଼ିଦେଲା। କେତେ ଲୋକ ସେ ପିଲାଟିକି ଆଦର କଲେ, ଆପଣ ବିଶ୍ୱାସ କରିପାରିବେନି। ତାଙ୍କର MLA ମନ୍ତ୍ରୀଙ୍କ କତିକି କଥାଟା ଗଲା। MLA ତରଫରୁ ତାଙ୍କୁ 15,000 ଟଙ୍କା ପ୍ରାଇଜ୍ ଦିଆହେଲା ସେ ପିଲାଟିକି। ସେ ପିଲାଟି ନାଁ ଥିଲା ଚୈତନ୍ୟ ବିଶ୍ୱାଳ। ଭିସାପୁର ଗାଁରେ ଏପରି ଘଟଣା ଘଟିଥିଲା। ଶ୍ରୋତା ବନ୍ଧୁ, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।